ଏକ ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଏମ୍ସରେ ନିଆଁ ଲାଗିଛି। ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡର ଖବର ଆସୁଛି। ଏଣ୍ଡୋସ୍କୋପି ରୁମରେ ନିଆଁ ଲାଗିଥିବାର ସୂଚନା ମିଳିପାରୁଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ 6ଟି ଅଗ୍ନିଶମ ଗାଡ଼ି ଲାଗିଛି ଏବଂ ଅହରହ ଉଦ୍ୟମ ଜାରି ରହିଛି। କିନ୍ତୁ ଏବେ ନିଆଁର ମାତ୍ରା କେତେ ରହିଛି, କେତେ ସମୟ ଲାଗିବ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ, ସେ ବାବଦରେ ସୂଚନା ମିଳିପାରୁନାହିଁ। କିନ୍ତୁ ଦିଲ୍ଲୀ ଏମ୍ସ ପରିସରରେ ଏଣ୍ଡୋସ୍କୋପି ରୁମରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିପାରୁଛି। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ 6ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି, ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି। ଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀ ଏମ୍ସ ପରିସରରେ ଅଗ୍ନିକାଣ୍ଡର ଚିତ୍ର। ପ୍ରବଳ ମାତ୍ରାରେ ଧୂଆଁ ସେଠାରୁ ବାହାରୁଛି। ଏଣ୍ଡୋସ୍କୋପି ରୁମରେ ନିଆଁ ଲାଗିଥିବାର ସୂଚନା ମିଳୁଛି ଏବଂ ଏ ନିଆଁ ଆଉ କେଉଁ ବିଭାଗକୁ ବା ଆଉ କେଉଁ ରୁମକୁ ବ୍ୟାପିଛି କି ନାହିଁ, ଏ ବାବଦରେ ମଧ୍ୟ ଧୀରେ ଧୀରେ ସୂଚନା ସାମ୍ନାକୁ ଆସିବ। କିନ୍ତୁ ଦିଲ୍ଲୀ ଏମ୍ସରେ ଏଣ୍ଡୋସ୍କୋପି ରୁମରେ ଅଗ୍ନିକାଣ୍ଡ ହୋଇଥିବାର ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଏ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ 6ଟି ଅଗ୍ନିଶମ ଗାଡ଼ିଙ୍କୁ ନିୟୋଜିତ କରାଯାଇଛି। ଅଗ୍ନିଶମ କର୍ମଚାରୀମାନେ ଲଗାତାର ଉଦ୍ୟମ କରୁଛନ୍ତି କି ନିଆଁକୁ କିଭଳି ଭାବରେ ତୁରନ୍ତ ନିୟନ୍ତ୍ରଣକୁ ଅଣାଯାଇପାରିବ। ଦିଲ୍ଲୀ ଏମ୍ସ ପରିସରରେ ଅଗ୍ନିକାଣ୍ଡ ହୋଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଗ୍ନିକାଣ୍ଡରେ ଏମ୍ସର ଏଣ୍ଡୋସ୍କୋପି ରୁମରେ ଅଗ୍ନିକାଣ୍ଡ ହୋଇଥିବା ବା ନିଆଁ ଲାଗିଥିବାର ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିପାରୁଛି କି ଦିଲ୍ଲୀର ଏମ୍ସରେ ଏଣ୍ଡୋସ୍କୋପି ରୁମରେ ଏ ନିଆଁ ଲାଗିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ତୁରନ୍ତ ଅଗ୍ନିକୁ ବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ତେବେ ଦିଲ୍ଲୀର ଏମ୍ସ ପରିସରରେ ଅଗ୍ନିକାଣ୍ଡ ହୋଇଛି। ତେଣୁ ଏମ୍ସ ପରିସରରେ ଥିବା ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପ୍ରଥମେ ଲାଗିଛନ୍ତି। ତାପରେ ପରେ ଆବଶ୍ୟକ ଅନୁସାରେ ଆହୁରି ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଡାକିବାକୁ ବା ଅଣାଯାଇପାରେ ବୋଲି ଯାହା ସୂଚନା ମିଳିପାରୁଛି। କାରଣ ଇଏ ଅଗ୍ନିକାଣ୍ଡର ମାତ୍ରା କେତେ ରହିଛି ଏପର୍ଯ୍ୟନ୍ତ କିଛି ସୂଚନା ଯଦିଓ ମିଳିପାରି ନାହିଁ, କିନ୍ତୁ ଏହା ବ୍ୟାପକ ମାତ୍ରାରେ ଲାଗିଥିବା ଅନୁମାନ କରାଯାଉଛି। କାରଣ ଆପଣ ଦେଖୁଛନ୍ତି କି କେଉଁ ମାତ୍ରାରେ ଧୂଆଁ ବର୍ତ୍ତମାନ ସେଇ ରୁମ୍ରୁ ବା ସେଇ ଏରିଆରୁ ବାହାରୁଛି, ସେଇ ଅଞ୍ଚଳରୁ ବାହାରୁଛି। କାରଣ ଏଣ୍ଡୋସ୍କୋପି ରୁମ୍ରେ ଅନେକ ଯନ୍ତ୍ରାଂଶ, ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ମଧ୍ୟ ରହିଥାଏ। ତେଣୁ କେଉଁଥିରେ ନିଆଁ ଲାଗିଛି, କିଭଳି ଭାବରେ ନିଆଁ ଲାଗିଲା, ଏ ବାବଦରେ ବର୍ତ୍ତମାନ କିଛି ସୂଚନା ମିଳିପାରି ନାହିଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଶିବାନନ୍ଦ, ଏବେ ସ୍ଥିତି କ'ଣ? ଆମେ ଚିତ୍ର ଦେଖୁଛୁ, ଏ ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ଏମ୍ସର ଏଣ୍ଡୋସ୍କୋପି ରୁମ୍ରେ ଲାଗିଥିବାର ସୂଚନା ଯାହା ମିଳିପାରିଛି। ଆଉ କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ଅଛି ଶିବାନନ୍ଦ?
ଦେଖନ୍ତୁ, ଏମ୍ସର ଯୋଉ ମେନ୍ ବିଲ୍ଡିଂ ରହିଛି, ସେ ମେନ୍ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ଲାଗିଛି ନିଆଁ, ଯାହାକି ଏଣ୍ଡୋସ୍କୋପି ରୁମ୍ ବୋଲି ବର୍ତ୍ତମାନ ଯାହା ଖବର ମିଳିଛି, ଏଣ୍ଡୋସ୍କୋପି ରୁମରେ ହିଁ ନିଆଁ ଲାଗିଛି। ତେବେ ଇଏ ନିଆଁ ଲାଗିବା ପଛରେ କଣ କାରଣ ହୋଇଥାଇପାରେ ତାହା ବର୍ତ୍ତମାନ ଜଣା ପଡିନାହିଁ। ପାଖାପାଖି 11:30 ସମୟରେ ଯାହାକି ନିଆଁ ଲାଗିଥିବା ନେଇକି ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଫାୟାର ବ୍ରିଗେଡର ଟିମ୍ ମାନେ ସେଠାରେ ଲାଗିଛନ୍ତି। 6ଟି ଫାୟାର ବ୍ରିଗେଡ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ। ନିଆଁ ଉପରେ କାବୁ କରିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସମସ୍ତ ଯୋଉ ରୋଗୀମାନେ ଥିଲେ ସେମାନଙ୍କୁ ସେଠାରୁ ମେନ୍ ବିଲ୍ଡିଂରୁ ବାହାରକୁ ବାହାର କରିଦିଆଯାଇଛି ଏବଂ କୌଣସି ହତାହତ ହୋଇଥିବା ନେଇକି କୌଣସି ଖବର ମଧ୍ୟ ନାହିଁ। ବର୍ତ୍ତମାନ ପ୍ରାଥମିକତା ରହିଛି ଯେ ନିଆଁ ଉପରେ କେମିତି ଭାବେ ଅଗ୍ନିଶମ ବିଭାଗର ନିୟନ୍ତ୍ରଣ ଆସିବ ବା ନିଆଁକୁ କିଭଳି ଯଥାସମ୍ଭବ ଲିଭେଇ ଦିଆଯିବ, କାରଣ ମେନ୍ ବିଲ୍ଡିଂରେ ହିଁ ବହୁତ ଜନଗହଳି ରହିଥାନ୍ତି, ରୋଗୀମାନେ ସେଠାକୁ ପହଞ୍ଚିଥାନ୍ତି, କାରଣ ଇମର୍ଜେନ୍ସି ୱାର୍ଡ ସେଇଠାରେ ଅଛି, ଯୋଉଠିକି ଯଦି ନିଆଁ ଉପରେ ନିୟନ୍ତ୍ରଣ ନ କରାଯାଏ ତାହେଲେ ବହୁତ ବଡ କ୍ଷତି ଘଟିପାରେ, ଯାହାକୁ ନେଇ ବର୍ତ୍ତମାନ ଫାୟାର ବ୍ରିଗେଡ ଟିମ୍ ବା ଦମକଳ ବାହିନୀର ଟିମ୍ ସେଠାରେ ପହଞ୍ଚିକି ନିଆଁ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆହୁରି ମଧ୍ୟ ଫାୟାର ବ୍ରିଗେଡ ଟିମ୍କୁ ଘଟଣାସ୍ଥଳକୁ ଆସିବା ପାଇଁ, ପହଞ୍ଚିବା ପାଇଁ କୁହାଯାଇଛି। ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଯେ କୋଉ ଯାହାକି ଲୋକମାନେ ଯୋଉଠି ରହିଥିଲେ ମେନ୍ ବିଲ୍ଡିଂରେ ବା ଇମର୍ଜେନ୍ସି ୱାର୍ଡ ପାଖରେ, ଏଣ୍ଡୋସ୍କୋପି ରୁମରେ ମଧ୍ୟ ସବୁ ଜାଗାରେ ଲୋକମାନଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି ବା ଏମ୍ସର ପାଖଆଖ ବା ପରିସର ମଧ୍ୟରୁ ରୋଗୀମାନଙ୍କୁ ବାହାରକୁ ସ୍ଥାନାନ୍ତର କରାଯାଉଥିବା ନେଇକି ବା ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହଉଛି।
ଶିବାନନ୍ଦ, ଯୋଉ ଏଣ୍ଡୋସ୍କୋପି ରୁମ୍ରେ ନିଆଁ ଲାଗିଛି ବୋଲି କୁହାଯାଉଛି, ସେଇ ପାଖରେ ଆଉ କିଛି ପ୍ରକୋଷ୍ଠରେ ବା ଆଉ କିଛି ରୁମ୍ରେ ରୋଗୀମାନେ ରହିଥିବେ କି ଆଶଙ୍କା କରାଯାଉଛି କି? ତେଣୁ ଇଭାକୁଏସନକୁ କେତେ ଗୁରୁତ୍ୱ ଦିଆଯାଉଛି? ସେ ପାଖାପାଖି ଲୋକମାନଙ୍କୁ, ରୋଗୀମାନଙ୍କୁ କିଭଳି କଢ଼ାଯାଇପାରିବ, ୟାକୁ କିଭଳି ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ଶିବାନନ୍ଦ?
ଦେଖନ୍ତୁ, ପ୍ରାଥମିକତା ରହିଛି ଯେ କିଭଳି ପ୍ରତ୍ୟେକ ଲୋକମାନଙ୍କୁ ବା ରୋଗୀମାନଙ୍କୁ ସେଠାରୁ ବାହାରକୁ କଢ଼ାଯିବ। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଛୁ। ଆପଣଙ୍କୁ ମଧ୍ୟ ଏ ଖବର ବା ଦର୍ଶକ ମାନଙ୍କ ନିକଟରେ ପହଞ୍ଚେଇବୁ ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଟିମ୍ ସେଠାରେ ପହଞ୍ଚି ସାରିଛି ଏବଂ ଏମ୍ସର ଯୋଉ ମେନ୍ ରୋଡ ରହିଛି ସେଟାକୁ ଟ୍ରାଫିକ ବର୍ତ୍ତମାନ ବନ୍ଦ କରିଦେଇଛି, କାରଣ ଯୋଉ ରୋଗୀମାନେ ଅଛନ୍ତି ଭିତରୁ ତାଙ୍କୁ ପ୍ରାଥମିକତା ରହିବ ଏବଂ ସେଥିପାଇଁ ଟ୍ରାଫିକ କରିଦିଆଯାଇ ରାସ୍ତାକୁ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଛି, କାରଣ।
ଯାହା ଶିବାନନ୍ଦ ସୂଚନା ଦେଉଥିଲେ କି ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା ହୋଇପାରେ ଏବଂ ଖାସ କରି ଯେଉଁ ରୁମ୍ରେ ବର୍ତ୍ତମାନ ନିଆଁ ଲାଗିଛି, ସେକେଣ୍ଡ ଫ୍ଲୋରର ଏଣ୍ଡୋସ୍କୋପି ରୁମରେ ନିଆଁ ଲାଗିଛି, ତେଣୁ ତା ଆଖପାଖରେ ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁ ବିଭାଗ ଗୁଡ଼ିକରେ ବର୍ତ୍ତମାନ ଚିକିତ୍ସା ଚାଲିଥିଲା କିମ୍ବା ରୋଗୀମାନେ ଥିବେ, ସେମାନଙ୍କୁ କିଭଳି କଢ଼ାଯାଇପାରିବ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଇଏ ନିଆଁ ହୁଏତ କେତେ ମାତ୍ରାରେ ବ୍ୟାପିବ ଆଗକୁ ଜଣା ନାହିଁ।